ମୁଁ ତ ଭାବୁଛି, ଯେଉଁମାନେ ଦାବି କରୁଥିଲେ ଯେ ତାଙ୍କର ହତ୍ୟା ପଛରେ କିଛି ରହସ୍ୟ ଅଛି, କେଉଁଠି କେଉଁଠି ତାଙ୍କର ଇଏ ରହିଛି, ଷଡ଼ଯନ୍ତ୍ର ଅଛି, ସେଇମାନେ ଆଜି ସରକାରରେ ଅଛନ୍ତି। ଏଣୁ ତାର ପର୍ଦ୍ଦାଫାଶ ହେବା ଦରକାର, ଜଣାପଡ଼ିବା, କିଛି ସନ୍ଦେହ ରହିବା ଦରକାର ନାହିଁ। ଆ ପରେ ମୁଁ ଭାବୁଛି ବର୍ତ୍ତମାନର ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତୁରନ୍ତ ଆ ଉପରେ ପର୍ଦ୍ଦାଫାଶ ହେବ। ନାଇଁ, ମୁଁ ଜାଣିନାହିଁ କ'ଣ ତା'ର ପ୍ରୋସିଡ଼ିଓର କ'ଣ, କ'ଣ ପାଇଁ କି ଚାହୁଁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ମୋର ଗୋଟିଏ କଥା, ଯେଉଁ ସରକାର ଚାହୁଁଥିଲା ଏ ସମ୍ପର୍କରେ କରାଯାଉ ବୋଲିକିରି, ବାହାରକୁ ଆସୁ, ସନ୍ଦେହ ଭିତରେ ରହିଛି, ସେ ସରକାର ବର୍ତ୍ତମାନ ସରକାରରେ ଅଛନ୍ତି, ସେଇମାନେ ଏମାନେ କରିବା ଉଚିତ ବୋଲି ମୁଁ ଭାବୁଛି ଏବଂ ବିଚାର ମୁଁ ନିଶ୍ଚୟ କରିବେ ବୋଲି ଭାବୁଛି। ନାଇଁ, ନବ ଦାସଙ୍କର ବିଧାନସଭାର ସମସ୍ତ କାର୍ଯ୍ୟ ମୁଁ କରୁଥିଲି, ମୋ ପାଖରେ ସେ କରାଉଥିଲେ ଏବଂ ପରାମର୍ଶ ନେଉଥିଲେ ଏବଂ ଭଲ ତାଙ୍କର ମାନେ ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ ଡେଭଲପ୍ କରିବା ପାଇଁକି। ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଲେ, ସେ ରହିଲେ ଏବଂ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ସମ୍ପର୍କ ଖୁବ୍ ଭଲ ଥିଲା। କିଏ ଚାହିଁବ ନାହିଁ? ସମସ୍ତେ ଚାହିଁବେ ସନ୍ଦେହ ଘେରରେ ନ ରହୁ କଥାଟା। ସେଥିରେ ମୁଁ ଚାହିଁବି, ସମସ୍ତ ଓଡ଼ିଶାବାସୀ ଚାହିଁବେ, ସମସ୍ତେ ଚାହିଁଥିବେ, ସମସ୍ତେ ଚାହିଁବେ। ମୁଁ ତ ଭାବୁଛି ଯେଉଁମାନେ ଦାବି କରୁଥିଲେ ଯେ ତାଙ୍କର ହତ୍ୟା ପଛରେ କିଛି ରହସ୍ୟ ଅଛି, କେଉଁଠି କେଉଁଠି ତାଙ୍କର ଇଏ ରହିଛି, ଷଡ଼ଯନ୍ତ୍ର ଅଛି, ସେଇମାନେ ଆଜି ସରକାରରେ ଅଛନ୍ତି। ଏଣୁ ତାର ପର୍ଦ୍ଦାଫାଶ ହେବା ଦରକାର, ଜଣାପଡ଼ିବା, କିଛି ସନ୍ଦେହ ରହିବା ଦରକାର ନାହିଁ। ଆ ପରେ ମୁଁ ଭାବୁଛି ବର୍ତ୍ତମାନର ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତୁରନ୍ତ ଆ ଉପରେ ପର୍ଦ୍ଦାଫାଶ ହେବ। ନାଇଁ, ମୁଁ ଜାଣିନାହିଁ କ'ଣ ତା'ର ପ୍ରୋସିଡ଼ିଓର କ'ଣ, କ'ଣ ପାଇଁ କି ଚାହୁଁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ମୋର ଗୋଟିଏ କଥା, ଯେଉଁ ସରକାର ଚାହୁଁଥିଲା ଏ ସମ୍ପର୍କରେ କରାଯାଉ ବୋଲିକିରି, ବାହାରକୁ ଆସୁ, ସନ୍ଦେହ ଭିତରେ ରହିଛି, ସେ ସରକାର ବର୍ତ୍ତମାନ ସରକାରରେ ଅଛନ୍ତି, ସେଇମାନେ ଏମାନେ କରିବା ଉଚିତ ବୋଲି ମୁଁ ଭାବୁଛି ଏବଂ ବିଚାର ମୁଁ ନିଶ୍ଚୟ କରିବେ ବୋଲି ଭାବୁଛି। ନାଇଁ, ନବ ଦାସଙ୍କର ବିଧାନସଭାର ସମସ୍ତ କାର୍ଯ୍ୟ ମୁଁ କରୁଥିଲି, ମୋ ପାଖରେ ସେ କରାଉଥିଲେ ଏବଂ ପରାମର୍ଶ ନେଉଥିଲେ ଏବଂ ଭଲ ତାଙ୍କର ମାନେ ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ ଡେଭଲପ୍ କରିବା ପାଇଁକି। ଏବଂ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହେଲେ, ସେ ରହିଲେ ଏବଂ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ସମ୍ପର୍କ ଖୁବ୍ ଭଲ ଥିଲା। କିଏ ଚାହିଁବ ନାହିଁ? ସମସ୍ତେ ଚାହିଁବେ ସନ୍ଦେହ ଘେରରେ ନ ରହୁ କଥାଟା। ସେଥିରେ ମୁଁ ଚାହିଁବି, ସମସ୍ତ ଓଡ଼ିଶାବାସୀ ଚାହିଁବେ, ସମସ୍ତେ ଚାହିଁଥିବେ, ସମସ୍ତେ ଚାହିଁବେ।